ଜୟ ଶ୍ରୀରାମ। ଯେ କହିଲି ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥାନ୍ତି। ପରିତ୍ରାଣ ଏଠି କେଉଁଠି ସାଧୁମାନଙ୍କୁ ଭୋଗ ଦେବା ପାଇଁ ଆସନ୍ତି ନାହିଁ ଯେ ଚାଲ ତୁମେ ସାଧୁମାନେ କୋଠା ବାଡ଼ି କର କି ଏମିତି ଏମିତି ଭାବରେ ଆସିବେନି। ଯେଉଁ ସାଧୁମାନେ ପରିତ୍ରାଣ ହେବା ପାଇଁ ଚାହିଁବେ, ଆ ଭିତରେ ବହୁତ ଭୋଗ ପାଇଗଲେ ନା, କଣ୍ଠପନ୍ତ ଯେଉଁ ଚକ୍ର ଅନୁସାରେ ଆସିକି ବହୁତ ଭୋଗ ପାଇଛନ୍ତି, ହେଲା ନା ନାଇଁ? ବହୁତ ଭୋଗ, ମାନେ ଇନ୍ଦ୍ରପଦ, ଇନ୍ଦ୍ର ଭଳି ଭୋଗ ବି ଏଠି ପାଇଯାଇଛନ୍ତି, ହେଲା କି? ତାଙ୍କୁ ମିଳିଛି। ବହୁତ ସାଧୁ ଅଛନ୍ତି, ଚାଲୁଛନ୍ତି, ତାଙ୍କ ଉପରେ ଟଙ୍କା ଫୋପଡ଼ା ହେଉଛି। କ'ଣଟା ଏମିତି ତାଙ୍କ ପାଖରେ ରହିଲା, ଟଙ୍କା ଗଦା କରୁଛନ୍ତି, ବୁଝିଲେ? ଗୋଟେ ସାଧୁ ବସିଗଲେ ଗୋଟିଏ ଲୋକ ଶୁଣୁଛନ୍ତି ତାଙ୍କ କଥା, କାହିଁକି ନା ସେମାନେ ସେଗୁଡ଼ା ସାଧନାରେ ସିଦ୍ଧ ଅଛନ୍ତି, ହେଲା କି? ତେଣୁ ସେମାନେ କଥା ଶୁଣିବେ ଲୋକ, ବହୁତ ଷ୍ଟେଜ୍ର ଲୋକ ଅଛନ୍ତି, ଶୁଣିବେ ଆଉ ସେ କଥା ତାଙ୍କୁ ଭଲ ଲାଗିବ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଁ ଆସୁଛନ୍ତି, ଯେଉଁ ସାଧୁମାନେ, ସିଏ ତ ସେଗୁଡ଼ାକୁ ଶୁଣିବେନି ନା। ସେ ତ କାହିଁକି ଭୋଗକୁ ଯିବେ? ସେ ତ ନାରୀକୁ ଅନେଇବେ ନାହିଁ, ଟଙ୍କାକୁ ଅନେଇବେ ନାହିଁ, ବୁଝିଲେ? ବା ବିବାହକୁ ଦେଖିବେ ନାହିଁ, ଚାକଚକ୍ୟକୁ ଦେଖିବେ ନାହିଁ। ସେ ତ ଗୋଟିଏ କଥା ହିଁ। ହଁ, ସେଇଭଳି ଦେଖୁନାହାନ୍ତି କବୀର, କବୀର ଥିଲେ, ନାନକ ଥିଲେ, ସେ କେମିତି ଅଭାବରେ ଥିଲେ? ସେମାନେ ମାନେ କେମିତି ଅଭାବରେ ଥିଲେ? ସେ ତ ଭଗବାନ ତାଙ୍କୁ ଦେଇ ଦେଇଥାନ୍ତେ ସବୁ ବିଭବ, କିନ୍ତୁ ସବୁଠାରୁ ବିଭବ ବି ତାଙ୍କୁ ଦେଇଛନ୍ତି। ଯେତେବେଳେ ତାଙ୍କୁ ଲୋକ ପରୀକ୍ଷା କରିଛନ୍ତି ସେତେବେଳେ ବିଭବ ଦେଇଛନ୍ତି, କାହିଁକିନା ତାଙ୍କର ଭଗବାନ ହେଇଗଲେ ସମର୍ପିତ ଭାବରେ ତାଙ୍କର ଗୁରୁ ବା ଠାକୁର, ତେଣୁ ସିଏ ସେ କଥା ବୁଝିଛନ୍ତି। କବୀରଙ୍କ ନାଁରେ ଗୋଟେ ଡିକ୍ଲେୟାର କରିଦେଲେ ବ୍ରାହ୍ମଣମାନେ ଯେ କବୀର 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରିଛନ୍ତି। ଏ ଯେଉଁ ଛଡ଼େ ପତ୍ର ଲେଖିକି ସବୁ ସାଧୁ ବ୍ରାହ୍ମଣମାନଙ୍କୁ ଦେଇଦେଲେ, ସାଧୁମାନଙ୍କୁ ସବୁ ଦେଇଦେଲେ। ସେ କାହିଁ ଜାଣିବେ? ତାଙ୍କ ନାଁଟା ତଳେ ଲେଖିଦେଲେ, ଧର 1000 ସାଧୁଙ୍କ କଥା ଲେଖିଦେଲେ। କବୀର ଜାଣିଛନ୍ତି କି? ଡେଟ୍ ପଡ଼ିଯାଇଛି। ଯେତେବେଳେ ସେଇ ଡେଟ୍ ପାଖାପାଖି ହେଲା, ଲୋକ ପାଖାପାଖି କହିଲେ, ଗୁରୁଦେବ ଆପଣ ତ ଗୋଟେ କ'ଣ ସାଧୁ ସଭା ଡାକିଛନ୍ତି, ଆପଣ ଜାଣିନାହାନ୍ତି? କହିଲେ ନାଇଁ, ମୁଁ ତ ଜାଣିନି ଏ ବ୍ୟବସ୍ଥାରେ। କହିଲେ ଏଇଟା ଦେଖୁନାହାନ୍ତି। ସେଠୁ ବ୍ରାହ୍ମଣ ସମାଜ ତାର ଏଭଳିଆ କରିଲା, କାହିଁକିନା ବ୍ରାହ୍ମଣ ସମାଜ ଚାହୁଁଥିଲା ଯେ ମୂର୍ତ୍ତି ପୂଜା ହଉ, ବେଦ ହଉ, ଶାସ୍ତ୍ର ହଉ, କର୍ମକାଣ୍ଡ ଚାଲୁ, ଇଏ ସବୁ ତ ବିରୋଧ କରିଦେଲେ। ଆରେ ଆଧରେ କ'ଣ ଅଛି ବାପା, ତୁ ନିଜକୁ ଚିହ୍ନ, ଏଉଠୁ ଏଉଠୁ ପାଖରୁ ଇଆଡ଼କୁ ତୁ ଚିହ୍ନ, ତୁ ନିଜକୁ, ତୁ ନିଜେ ରାମକୁ ଜାଣିଯା, ରାମମୟ ହେଇଯା, ତୁ ତ ଇଏ କାହିଁକି ବାଦରେ ପଡ଼ିବୁ? ତେଣୁ ବିରୋଧୀ ହେଲେନି କି ବ୍ରାହ୍ମଣଙ୍କର? ତାଙ୍କର ଯେତେବେଳେ ସେଇ ଅବସ୍ଥା ଆସେ, ସେ ବିରୋଧୀ ଅବସ୍ଥା ଆସିବ। ଏ ବିରୋଧୀ ମୂର୍ତ୍ତି ପୂଜିଲେ ବାପା ତୋତେ କ'ଣ ମିଳେ, ଯାଉନୁ ତୋ ବାପାକୁ ଦୁଇଟା ଖୋଇ ଦେଇକି ଆଉଁସି ଦେଉ କି ଯେଉଁଭଳି ବ୍ୟବସ୍ଥା କରିବ। ତେଣୁ ଏମାନେ ଦେଖିଲେ ଆଉ ମୋତେ ଆଉ ବାଟ ନାହିଁ, କ'ଣ କରିବେ? ଯେତେବେଳେ ଏଇଟା ଦେଖିଲେ ସାଧୁମାନେ ନିମନ୍ତ୍ରିତ ହେଇସାରିଛନ୍ତି, କାଲି ଆସିବେ, ଇଏ କ'ଣ କରିପାରିବେ? କି ତ ନାହିଁ, ଆଉ ଭଗବାନ ବା କ'ଣ କହିବେ? ଭଗବାନଙ୍କ ଅନ୍ତର୍ଯାମୀ ଜାଣୁନି କି? ତେଣୁ ସେ କ'ଣ କଲେ ନା, ଆଗେ ତାଙ୍କର ତ ଚାଳ ଘର, ଅନ୍ଧାରିଆ ଘର, ତା ଭିତରେ କଣରେ ବସିକି ଲୁଚିଲେ। ଆଉ କ'ଣଟା କରିପାରିବେ? ଲୁଚିଲେ। କିନ୍ତୁ ସେ ଯେତେବେଳେ ସିଏ ଲୁଚିଲେ, ଭିତରେ କବାଟ ଦିଆ ହେଇକି ତାଲା ପକେଇଲା, ଆଉ କ'ଣ ଆଉ ଲୋକ କ'ଣ କହିଲେ? କବୀର ତା ଛାଡ଼ି ପଳେଇଲା ନା ନାହିଁ, ଏଇଆ ଭାବିଛନ୍ତି ଲୋକ। ଆଉ ତ କ'ଣ କରିବ? ବ୍ରାହ୍ମଣ ହସିଲେ, ଆଉ କ'ଣ, ଠିକ୍ ଭୋଗୁ ବା ଏତେ ଅଭିଶାପ ନେଇଯାଉ। କିନ୍ତୁ ଦେଖିଲା ବେଳକୁ ତାର ଗାଡ଼ି ଗାଡ଼ି ଆସିଲା, ଲୋକ ଆସିଲେ, ନାହିଁ ଗୁରୁ ପଠେଇଛନ୍ତି, ଏଇ ଟେଣ୍ଟ ହେବ, ଏଇ ଖାଦ୍ୟ ହେବ, ସବୁ ବ୍ୟବସ୍ଥା ହେଇଗଲା, ଲାଟ୍ରିନ୍ ହେଇଗଲା। ଲୁଚିବା ଲୋକ ତାର ଲୁଚିଛି। ଯେତେବେଳେ ସିଏ ସ୍ଥିର ହେଇଯାଉଛି, ଇଆଡ଼େ କର୍ମ ଚାଲିଛି, ହେଲା କି? ସେ କାହିଁ ଜାଣିଲେ ଯେ ଏ କଥା ହେଉଛି ବୋଲି? କବୀର ବି ଜାଣିନାହାନ୍ତି। କିନ୍ତୁ ବ୍ରାହ୍ମଣ ସମାଜ ଯେଉଁ ଠକେଇଥିଲେ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, କେଉଁଠି ଆଉଛି କେଉଁଠି ଯାଉଛି। 3 ଦିନ ଯାକ ସମ୍ମିଳନୀ ହେଲା, ଲୋକ ଖାଇଲେ, ସମସ୍ତେ ଖୋଜିଲେ କବୀର କୁଆଡ଼େ ଗଲେ? ନାଇଁ, କବୀର କେଉଁଠି ଧ୍ୟାନରେ ବସିଯାଇଥିବେ, ହେଲା ନା ନାଇଁ? ସବୁ ସରିଗଲା। ସବୁ ପଳେଇଗଲା ପରେ ଯେତେବେଳେ ଦେଖିଲେ କବୀର ତାଙ୍କ ଶିଷ୍ୟ ଗୋଡ଼େଇ ଖୋଜିବେ ଗୁରୁ କୁଆଡ଼େ ଗଲେ, ତାଲାଟା ଏପଟରେ ପଡ଼ିଛି, କାହାକୁ କହିଦେଇନି ତାଲା ପକେଇଦେବୁ। ସେ ତ ତାଲା ଭାଙ୍ଗି ଗଲାବେଳକୁ ତ ବସିକି କାନ୍ଦୁଛନ୍ତି, ମୋ ସାଧୁମାନେ କ'ଣ ଆଇଲେ, ଖାଇଲେ ନା ନାହିଁ, ମୋ ନାଁରେ ମୋତେ ମୋ ଠାକୁରକୁ ବଦନାମୀ କଲେ। ଲୁହ ଚାଲିଛି, ସେପଟେ ଦେଖିଲା ଚାଲିଛି। ତାହେଲେ ସେଇ ଅବସ୍ଥାଟା ହେଲା ଯାଇକି ଭକ୍ତର ଅବସ୍ଥାଟା। ଆମେ ଏବେ 20 ଜଣ ଆସିବେ, ଆମେ କ'ଣ କରୁଛନ୍ତି, ଆମ ପାଖରେ କ'ଣଟା କରିପକେଇବ? ଆମେ ଠାକୁର କତିକି ମୁଁ ଯାଉଛି, ଠାକୁର ଦଣ୍ଡ ଦେଇ ମୋ ଲୁହ ଗଡ଼ି ପଡ଼ୁଛି, ଠାକୁର କର ତ ଯାହା କରୁଛି କର, ଦେଖିଲା ସେପଟେ ସବୁ ଆସୁଛି। ଆମେ ସେଇ ଅବସ୍ଥାକୁ ଯାଇଛନ୍ତି, ତାଙ୍କଠୁ ଭଲ ନହେଲେ ବି ମନ୍ଦ ହେଲେ ବି ଟିକେ ଟିକେ ତ ସେଇ ଅବସ୍ଥା ଅଛି। ତେଣୁ ବୁଝିବା ଦରକାର ଯେ ଦଶମ ଦ୍ୱାରକୁ ଯିବା ଉଚିତ। ଯଦି ଅହଙ୍କାର କରନା, ଅହଙ୍କାର କାହିଁ କରିବ? ଏଇଟା ତ ଗୋଟେ ଜାଣିବାର ବାଟ ଯେ ଇଏ କାହା ପାଖରେ ଅଛି ଆଉ କେମିତି ସେ କହୁଛି, ଏ କଥାଟା ପୁରେଇଦେବ, ସେଇଟା ଜାଣିବା ଦରକାର। ତାପରେ ପଶିଲେ ସିନା ଏଇଟା ଆମେ ମାୟାଟାକୁ ଜାଣିବା। ଏଇଟାକୁ ସିନା ସାତ ସମୁଦ୍ର ମାୟା କହିଛନ୍ତି, ଏଥିରେ କ'ଣ ମାୟା ହେଲା? ଏଇଟା ମାୟାଟା ରାଜ କରୁଛି, ଏଥିରେ ମାୟାଟାର ଘର ଏଇଠି ରହିଛି।
ତେଣୁ ଆମେ ଯେତେବେଳେ ତା ଭିତରେ ପଶିବା, ଏ ମାୟା ଗୁଡ଼ା ସବୁ ଆସ୍ତେ ଆସ୍ତେ ଆମ ପାଖରୁ ଦୂରେଇ ଯିବ ନା ନାହିଁ? ଆସ୍ତେ ଆସ୍ତେ ଦୂରେଇ ଗଲେ ପୁଣି ଆମେ ସେ ଜ୍ୟୋତି ଭିତରୁ ଅଣାକ୍ଷର ଜ୍ୟୋତିକୁ ଯିବା। ଏଠି ଅଣାକ୍ଷରକୁ ଯିବା ମାନେ ମୁଁ ଯେଉଁଟା କହିସାରିଛି ଯେ ଅରେ ଯେଉଁ ମାତ୍ରା ରହିଲା, ଅ ହେଲେ ସୂର୍ଯ୍ୟ ଧର, ତାଙ୍କର 5ଟି ବର୍ଣ୍ଣ ରହିଲା କେଉଁଠି? ତ୍ରିକୁଟରେ। ଯଦି ସେ ଆମେ ସୂର୍ଯ୍ୟର ଯେତେବେଳେ ଆଭାଟା ଦେଖୁଛନ୍ତି, ସୂର୍ଯ୍ୟ ମଝିରେ ରହିକି ତା ଆଭାଟା ଚାରିପଟକୁ ରହୁନି କି? ସେଇ ଯେଉଁ ଆଭା ହେଉଛି ଏଇ ରଙ୍ଗ ଗୁଡ଼ା, ହେଲା ନା ନାହିଁ? ତାପରେ ଯେତେବେଳେ ରଙ୍ଗ ଗୁଡ଼ାକୁ ଆସ୍ତେ ଆସ୍ତେ ବଢ଼ିବ ନାହିଁ, ଆସ୍ତେ ଆସ୍ତେ କମି କମି ଆସିକି ପୁଣି ସୂର୍ଯ୍ୟ ହେଇଯିବ, ହେଲା ନା? ପୁଣି ଯଦି ଆମେ ସୂର୍ଯ୍ୟ ଉପରେ ତ୍ରାଟକ କରିବା, ଭିତର କଥା କହୁଛି, ସୂର୍ଯ୍ୟଟା ନୀଳ ହେଇଯିବ ନା ନାହିଁ? ତେଣୁ ନୀଳ ହେଇଗଲା ପରେ ପୁଣି ଦେଖିଲେ ସେଇ ବ୍ଲାକ୍ ହେଇଯିବେ। ତାପରେ ଦେଖିଲେ ଗୋଟେ ଚକ୍ର ଘୁରିବ। ଚକ୍ରଟା ଏତେ ସ୍ପିଡ଼ ଘୁରୁଥିବ, ତାକୁ ଯଦି ତୁମେ ଲକ୍ଷ୍ୟ କଲ, ତୁମେ ତା ସହିତ ଘୁରିବ, ହେଲା ନା? ତମେ ଘୁରିବ ମାନେ ତମେ ଘୁଁ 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 ଭିତରକୁ ଯାଇ ତମେ ସେ ଚକ୍ର ଭିତରେ ପଶିଯିବ। ଚକ୍ର ଭିତରେ ପଶିଲେ ତାପରେ ଯାଇକି ତମେ ଅଷ୍ଟପ୍ରଳୟଟାକୁ ଦେଖିବ। ଅଷ୍ଟପ୍ରଳୟ ପରେ ଏ ଯେଉଁ ଘୁଁ ଘୁଁ ଯେତେ ଶବ୍ଦ ଥିଲା ଫଟକିନ ବନ୍ଦ ହେଇକି ନିଶବ୍ଦ ହେଇଯିବ, ହେଲା କି? ନିଶବ୍ଦ ହେଇଗଲା ପରେ ତୁମେ ଯେଉଁ ବ୍ରହ୍ମପୁରୀ ଗଲେ, ସେଇଟା ହେଉଛି ଅନୁଭବ। ଆଉ ମୋ ଅନୁଭବ ମୁଁ କହିଛି ସମୁଦ୍ର ଭିତରେ କିଏ ଅନୁଭବ କରିଥିବେ ନିଜ ଧ୍ୟାନରେ, ଅନୁଭବ ତ ଭିନ୍ନ ହେଇଥିବ, କିନ୍ତୁ ଜ୍ଞାନ ତ ଗୋଟିଏ, ହେଲା ନା ନାହିଁ? ତେଣୁ ସୃଷ୍ଟିର କ୍ରିୟା ପାଇଁ ଅନ୍ୟମାନଙ୍କ ପାଇଁ ଏଇ କେତିକି ପର୍ଯ୍ୟନ୍ତ ରଖିଛନ୍ତି ଯେ ତୁମେ ଚାଲ, ଯେ ତୁମେ ଆଦି ଅନାଦିକି ଚିହ୍ନିଯାଅ, ଅର୍ଥାତ୍ ଜୀବ ପରମକୁ ଜାଣିଯାଅ। ଅର୍ଥାତ୍ ଆମେ ଜୀବାତ୍ମା, ଆମେ ଯେତେବେଳେ ଏଇ ମାୟାରୁ ଅତିକ୍ରମ କରିକି ଅରେ ରହିଗଲେ, ଅରେ ନୁହଁ, ପ୍ରାରମ୍ଭିକ ଅଙ୍ଗ ଯେଉଁ ଅଙ୍ଗ ଭଜ ସେ ନୁହଁ, ତାର ଯେଉଁ ଅନ୍ତିମ ଅବସ୍ଥାରେ ସେ ଜାଣିପାରେ ଯେ ମୁଁ ହେଉଛି ଆତ୍ମା, ହେଲା ନାହିଁ? ତେଣୁ ଅହଂ ଆତ୍ମା, ଅହଂ ଆତ୍ମାଟା ଜାଣିଗଲା, ମୁଁ ଆତ୍ମା। ତାପରେ ସେ ଜାଣିବ ଯେ ମୁଁ ଯେଉଁ ଆତ୍ମା, ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଈଶ୍ୱର ଅଛନ୍ତି ସେ ବି ସେଇ ଆତ୍ମା। ତାଙ୍କୁ ମୁଁ ପରମାତ୍ମା କହିଲି, ମୁଁ ଆତ୍ମା କହିଲି, କିନ୍ତୁ ଆତ୍ମା ପରମାତ୍ମା ଗୋଟିଏ, ହେଲା ନା ନାହିଁ? ତେଣୁ ମୁଁ ତାଙ୍କ ସହିତ ମିଶିଗଲି। ଯେତେବେଳେ ମୁଁ ଈଶ୍ୱରଙ୍କ ସହିତ ମିଶିଗଲି, ମୋର କାମ ସରିଗଲା, ଏତିକି ତ ସରିଗଲା। କିନ୍ତୁ ଇଏ ଯେଉଁ ଭକ୍ତ ଆସିଥିବେ ଏଥିରେ ସେ ଖୁସି ହେବେନି। ଏବେ ଜାଣିଛନ୍ତି ସେ ଖେଳଟା, ଦ୍ୱୈତ ଖେଳଟାକୁ ସାରି ଜାଣିଛନ୍ତି, ଜୀବ ପରମ ସହିତ ମିଶିବା ଖେଳଟା ଜାଣିଛନ୍ତି। କିନ୍ତୁ ଏଠି ଯେଉଁ ଭକ୍ତ ଆସିବେ ସିଏ ଇଏ ଖେଳ ଖେଳିବା ପାଇଁ ଆସିବେନି। ସେ ଯେଉଁ ଜୀବ ପରମଙ୍କ ଖେଳ ଭାଙ୍ଗି ଦେଇକି ଯିଏ ଅଷ୍ଟପ୍ରଳୟକୁ ଯାଇକି ବ୍ରହ୍ମରେ ସ୍ଥାନ ପାଇବେ, ଜ୍ଞାନ ଅବସ୍ଥାକୁ ଯିବେ ବା ଲୀନ ହେବେ। ଏ ଦୁଇଟା ଏଇ ଭକ୍ତମାନଙ୍କର କଥା କଳିଯୁଗରେ କଥା ହେଲା। କାହିଁକିନା କଳିଯୁଗରେ ହିଁ ସେମାନେ ଏଇ ବାଟଟା ଅଛି, ଆଉ ଅନ୍ୟ ଯୁଗରେ ନାହିଁ, ହେଲା କି? ତେଣୁ କଳିଯୁଗରେ କାହିଁକି ଅଛି ନା, ସେଟା 64,000 ଥିଲେ, 32,000, 16,000, 3,000 ଶାସ୍ତ୍ର ଯାହା ଅଚାନ୍ଦ ଲେଖିଛନ୍ତି ବା ଅନ୍ୟମାନେ 3,000, ଏଇ କଥାଟାକୁ ସେ ଜାଣିବେ। ଯଦି କହିବେ ଯେ ନାଇଁ ଏଇ ସମୟରେ ହିଁ ସେଇ 3,000 ବାହାରିବେ, ସେ କଥା ବି ନୁହେଁ। ଏଇ ସମୟରେ 10 ଜଣ ଥାଇପାରନ୍ତି, ହେଲା କି? ଆଉ 50 ବର୍ଷ ପରେ ଆଉ 5 ଜଣ ଥାଇପାରନ୍ତି। କିନ୍ତୁ କଳିଯୁଗରେ ଶେଷ ବେଳକୁ 3,000 ସେ ବୈକୁଣ୍ଠକୁ ପଳେଇ ଯାଇଥିବେ। ତାପରେ ପଳେଇଗଲା ପରେ ତାପରେ ପୁଣି ତାଙ୍କର ସତ୍ୟଯୁଗ ଆରମ୍ଭ କରିବେ। ଆମେ ଧର ପାସ୍ କରିଗଲେ ଯେଉଁ 3,000, ଇଏ ସରିଗଲା। 4 ଯୁଗ ଭିତରୁ ଗୋଟେ ମୀମାଂସା ହେଇକି 3,000 ପଳେଇଗଲେ। 4 ଯୁଗରୁ ଆସି ଆସି କଳିଯୁଗରେ ସେମାନେ ପଳେଇଲେ। ପୁଣି ସତ୍ୟଯୁଗ ଆରମ୍ଭ ହେବ, ଫେର ପ୍ରଥମ ଶ୍ରେଣୀ ଆରମ୍ଭ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ହେଇକି ସତ୍ୟଯୁଗରୁ ଆସୁଛନ୍ତି ସେମାନେ, ପର୍ଯ୍ୟାୟକ୍ରମେ ଆସୁଛନ୍ତି, କିଏ କେଉଁ ନାମରେ କଥା, ଏ ହେଲା କଥା। ତେଣୁ ସେଇଟାକୁ ଅଚାନ୍ତ ମହାପୁରୁଷ ବହୁତ ଇଏ କରି କହିଥିବେ, ଯେତିକି ତାଙ୍କର ବିଚାରଧାରା ବା ଠାକୁର କହିଥିବେ ସେଇ ହିସାବରେ ସେ କହିଛନ୍ତି ଏଇ ଏଇ ଲୋକ ହେଇଥିବେ, ହେଲା କି? ଯେଉଁ ଯେଉଁ ଲୋକ ହେଇଥିବେ ସେମାନଙ୍କର ଗୁଣ ପା ଏଇଆ ଥିବ ଯେ ସମଦର୍ଶୀ ହେଇଥିବେ, ସେ କାହାର ବିରୋଧ କରୁନଥିବେ, ବୁଝିଲେ କି ନାଇଁ? ଆମର ଗୋଟିଏ କଥା ପ୍ରଭୁ ଜାଣିବାକୁ ଚାହୁଁଛୁ, ମୁଁ ବ୍ରହ୍ମ କ'ଣ, ବ୍ରହ୍ମ କ'ଣ, ବ୍ରହ୍ମ କ'ଣ। ତେଣୁ ଏଇଭଳି ଯେଉଁ ବ୍ୟକ୍ତି ଯେ ଆସିବେ ସେଇମାନେ ସେଇ ବ୍ରହ୍ମ ଯାଇକି ପାଇବେ, ସେଇଭଳିଆ ଗୁରୁ ତାଙ୍କୁ ମିଳିବ ନା ନାହିଁ? ସେ ଗୁରୁ ଯେଉଁଠି ଥାଆନ୍ତୁ, ଭଗବାନ ଯେତେବେଳେ ତାଙ୍କୁ ଦେଇଛନ୍ତି, ସେ ଲୁଚି ଛପିକି ଯେଉଁଠି ଥିଲେ ବି ଶିଷ୍ୟ ତା ପାଖକୁ ଯିବ। ଆମେ ଗାଈଟା ପଲରେ ଥିଲେ ବି ତା ବାଛୁରୀ ଖୋଲିଦେଲେ ତା ବାଛୁରୀ ପାଖକୁ ଯିବନି। ଯେମିତି ସିଷ୍ଟମ୍, ତମେ ସେ ଗୁରୁ ଯେଉଁଠି ଥିବେ ତା ଶିଷ୍ୟ ସେଠିକି ଯିବ। କିନ୍ତୁ ଏ ଗୁରୁଙ୍କ ପାଖରେ ଦେଖିବ ଅଧିକା ଶିଷ୍ୟ ହେବେ ନାହିଁ, ମାନେ କିଛି ପାଇବେନି, ସେ କାହିଁକି ଯିବେ ସେଠି? ଗୋଟେ କଥା ହେଉଛି ପାର୍ଥିବ ଜଗତକୁ ତ୍ୟାଗ କଲେ କଣ୍ଠ ପର୍ଯ୍ୟନ୍ତ ସେ ତ୍ୟାଗ କରି କଣ୍ଠ ଭିତରେ ପଶିଲେ, ମାୟାଟାକୁ ମାରିଦେଲେ। ମାୟା ବୋଇଲେ ଏଇ ଖାଇବାର ଲାଳସା ପଳେଇଲା, ଏ ଲାଳସା ପଳେଇଲା, ଏ ଲାଳସା ଦେଖିବା ଲାଳସା ପଳେଇଲା, ଶୁଣିବା, ଆନନ୍ଦ ନେବା, ଇଏ ଲାଳସା ଆଉ ରହିଲାନି। ଯେତେବେଳେ ରହିଲାନି, ସେ କ'ଣଟା ଚାହିଁବ? ବ୍ରହ୍ମକୁ ଜାଣିବ। ଆଉ ତ ବାଟ କିଛି ନାହିଁ। ଜାଣିବୁ କ'ଣ, ନ ଜାଣିବୁ କ'ଣ, ବ୍ରହ୍ମାଣ୍ଡ ତ ଯିବୁ ଯିବୁ। ନଦୀର କହିବ ଯେ ମୁଁ ଆଉ ସାଗରରେ ମିଶିବି ନାହିଁ, ଯେତେବେଳେ ତାର ମୁହାଣ ହେଇଯାଉ ତ ମିଶିବାକୁ ପଡ଼ିବ। ସେତେବେଳେ କହିବ କି ମୁଁ ଫେରିକି ପଳେଇବି, ଫେର ଯେଉଁ ଝରଣାକୁ ପଳେଇବି, କଳକଳ ହେଉଥିବି, ମୋ ମାନେ ବଗ ବସୁଥିବ, ହରିଣ ନାଚୁଥିବ, ଇଏ ଯେଉଁ କଳକଳ ନାଦରେ ସେ ଯେଉଁ ଆସୁଥିଲା, ସିଏ ପୁଣି ଆସି ତ ମିଶି ଯାଉଛି। ସେଠି ପ୍ରତିବାଦ କଲେ ବି କ'ଣ ସେ କ'ଣ କରି ପକେଇବ? ସେ ପ୍ରତିବାଦରେ କିଛି ମୂଲ୍ୟ ନାହିଁ, ସେ ତାକୁ ମିଶିବାକୁ ପଡ଼ିବ। କିନ୍ତୁ ଏ ମଧୁର ଜଳଟା ଯାଇକି ମିଶିଗଲା କେଉଁଠି? ଲୁଣି ପାଣିରେ। ତେଣୁ ଆମେ ବ୍ରହ୍ମରେ ପଶିଯିବା। ଯେଉଁ ବ୍ରହ୍ମରେ ପଶିଗଲେ ସେ ଲୁଣି ଜିନିଷଟା, ବ୍ରହ୍ମ ତ କ'ଣ ଅସରନ୍ତି ନା ନାହିଁ, ତା ଭିତରେ ତୁମେ ଲୀନ ହେଲ, ଏତିକି ତ କଥା। ତେଣୁ ଏ ଜୀବନଟା ଯେଉଁଟାକୁ ପାଇଛ, ତାହେଲେ ସେ ଜୀବନର ଶୈଳୀ ବା ସୁନ୍ଦରତାକୁ ବୁଝିବା ଦରକାର। ଯେଉଁ ପ୍ରଶ୍ନର ଉତ୍ତର ଯେ ଆମର ଗୋଟେ ପ୍ରକୃତି, ଗୋଟେ ବିକୃତି, ଗୋଟେ ସଂସ୍କୃତି ଅଛି, ହେଲା କି? ଏଇଟା ଭିତରେ ଅଛି ଆଉ ବାହାରେ ବି ଅଛି। ତେଣୁ ପ୍ରକୃତି ଆଉ ବିକୃତି ଆଉ ସଂସ୍କୃତି। ପ୍ରକୃତି ହେଉଛି ଏଇଆ ଯେ ଭଗବାନ ଆମକୁ ଶିଖେଇଛନ୍ତି, ତମେ ସମସ୍ତଙ୍କୁ ଖୁଆଇକି ତମେ ଖାଅ। ଏ ସଂସାରରେ ସମସ୍ତଙ୍କୁ ତମ ଆଖପାଖରେ, ତମ ସଂସାର କ'ଣ ବୁଲିକି ଖୁଆଇବ କି ତମେ? ସେଇ ଲାଗି କୁହାହେଇଛି ଯେ ଜଗନ୍ନାଥଙ୍କୁ ଦେଖୁନା, ସେ ସମସ୍ତଙ୍କୁ ଖୋଇ ସାରିଲା ପରେ ସେ ଖାଉଛନ୍ତି। ଜଣେ ଯଦି ଖାଉନି, ତା ପାଇଁ ବି ଅପେକ୍ଷା ରହିକି ସୁନା ଥାଳିରେ ତାଙ୍କୁ ଭୋଗ ଦେଇଛନ୍ତି ନା? ନା, ଏ ସଂସ୍କୃତି ବୁଝୁନା କି ଜଗନ୍ନାଥଙ୍କୁ କ'ଣ କି ସେ ସମସ୍ତଙ୍କୁ ଖୁଆଇକି ସେ ଖାଉଛନ୍ତି। ଆଗେ କ'ଣ ଖାଇ ଦେଉଛନ୍ତି? ନାଇଁ ନାଇଁ, ସମସ୍ତଙ୍କୁ ଖୋଇସାର, ତାପରେ ସେ ଖାଇବେ। ଇଏ ହେଉଛି କ'ଣ ସଂସ୍କୃତି। ତେଣୁ ଆମେ ତ ଘର ମୁରବୀ, ଆମେ ବି ସମସ୍ତଙ୍କୁ ଖୋଇକି ଖାଇବ ନା ଆଉ। ଯଦି ତୁମେ ମଠର ଗୋଟା ମହନ୍ତ, ତାହେଲେ ଛୁଆଙ୍କୁ ଆଗେ ଖୋଇକି ତୁମେ ଖାଇବ ନା ଆଉ। ଇଏ କ'ଣ କହୁଛି? ନାଇଁ ନାଇଁ, ଆଗେ ମହନ୍ତଙ୍କ ପାଖରେ ହେବ, ତାପରେ ଅନ୍ୟମାନେ ପାଇବେ। ଇଏ ବିଧି କେଉଁଠି ଶିଖିଲେ? ଗୋଟେ କଥା ହେଉଛି, ଯଦି ବାପ ପୁଅ ଦେଖୁନା, ବାପ ତା ତିନି ପୁଅ କି ଚାରି ପୁଅ, ବାପ ଯେତେ ନିଷ୍ଠୁର ହଉ ବି, ଯେତେ ହଉ, ଆରେ ଛୁଆ ଖାଇଲେଣି ନା, ସେ ବଡ଼ ପୁଅ ଖାଇନି। ବଡ଼ ପୁଅ କାହିଁ ଖାଇଲାନି? ସେଠୁ ସେ ଖାଇପାରିବ କି? ଚାଲ, କାହିଁକି ବାପା ଖାଉନୁ? ନାଇଁ, ଚାଲ ଖାଇବୁ ଚାଲ। ବାପର କାମ ହେଉଛି ତାକୁ ସେ ଖାଇଦେଲେ ଆର ଅଧା ପେଟ ପୁରିଗଲା, ତାପରେ ଆଉ କ'ଣ ଅଳ୍ପ ଦିଟା ଖାଇଦେଲା କି ଅଲଗା। କିନ୍ତୁ ରାକ୍ଷସ ବାପ ଏମିତି ବି ଅଛନ୍ତି ଯେ ଚାଲ ମୋତେ ଆଗେ ଦିଅ। ହଁ, ଏମିତି କଥା ବି ହୁଏ। ତେଣୁ ଏଇଟା ହେଉଛି ସଂସ୍କୃତି, ଆମର ପ୍ରକୃତିଟା। ଆମେ ପ୍ରକୃତି ଆମକୁ ଶିଖଉଛି ତମେ ବଞ୍ଚ, ଅନ୍ୟକୁ ନା, ଅନ୍ୟକୁ ବଞ୍ଚାଇ ତମେ ବଞ୍ଚ। ଏ ବରଗଛକୁ ବଞ୍ଚାଅ, ତମେ ବି ବଞ୍ଚ। କିନ୍ତୁ ବରଗଛରେ ମାରି ଦେଇକି ତମେ ବଞ୍ଚିବ, ଏ କଥା ତା ପ୍ରକୃତି କହୁନି। ତାହେଲେ ବିକୃତି କ'ଣ ନା ମୁଁ କାହାକୁ ନ ଦେଇକି ମୁଁ ଖାଇବି, ଇଏ ହେଲା କ'ଣ ବିକୃତିଟା। ମାନସିକ ବିକୃତି ଆସିଲେ କହେ ଯେ କାହା କେହି ନ ଖାଆନ୍ତୁ, ମୁଁ ଖାଇବି, ସମସ୍ତଙ୍କ ଧନକୁ ନେଇକି ମୁଁ କରିଦେବି, ଇଏ ବିକୃତି ଆସିଲା। ଆଉ ସଂସ୍କୃତି ହେଉଛି, ସଂସ୍କୃତି ଯେଉଁଟାକି ଭାରତର ସଂସ୍କୃତି ହେଉଛି ଯେ ମୁଁ ଖାଇବିନି କିନ୍ତୁ ସେ ଖାଇବ, ଏ ସଂସ୍କୃତି। ମୁଁ ଉପାସ ରହିବି କିନ୍ତୁ ସେ ଖାଇବା ଉଚିତ, ଇଏ ହେଉଛି ଭାରତର ସଂସ୍କୃତି। ବହୁତ ସଂସ୍କୃତି ପରିବାର ଏବେ ବି ଅଛି, ଶେଷ ଭାତ ଥିବ, ଯଦି ଭିକାରୀ ଆଇଥିବ ଦେଇ ଦେଇକି ପାଣି ପିଇ ଯାଇଥିବେ। ଏବେ ବି ମୁଁ ଦେଖୁଛି ଅଛି, ସଂସ୍କୃତି ମାନିଛନ୍ତି, ହେଲା ନା? ତେଣୁ ଏ ହେଲା କଥା, ୟାକୁ ବୁଝିବା ଦରକାର ଯେ ମୋ କଥାର ବିଭିନ୍ନ ମାର୍ମିକ ଅର୍ଥ କହିଲି। ତେଣୁ 4 କି 4 ଯୋଗ କର, ଯାହା କରିବେ କେଉଁଠୁ ଆଣିଲେ? ଯାହା ଆଣିଥିବେ ତ ବ୍ରହ୍ମ ଆଉ ଆଦିଶକ୍ତି ଆଉ ଅହଙ୍କାର ହେଲା 5, ଇଏ 7 ବା ତନ୍ମାତ୍ରା 5, ତାପରେ ତୁମର ଇନ୍ଦ୍ରିୟ 10, ମନ ଗୋଟିଏ 11, ବୁଝିଲେ? ତାପରେ ତୁମର ପ୍ରକୃତି ବିକୃତି ଦେଖେଇଥିବେ କ'ଣ ନା ଗୋଟିଏ ହେଲେ 8ଟା ପ୍ରକୃତି। ଯେ କ'ଣ 8 ପ୍ରକୃତି ନା ଗୋଟିଏ ଚିତ୍ତ, ଚିତ୍ତ ଚିତ୍ତ ବୋଇଲେ ଚିତ୍ତ ଆକାଶ ଯେଉଁଥିରେ ସୃଷ୍ଟିଟା ତିଆରି ହେଇଛି। ଚିତ୍ତ ନାଇଁ ନାଇଁ, ଚିତ୍ତ ବୁଦ୍ଧି ଅହଙ୍କାର, ଚିତ୍ତ ବୁଦ୍ଧି ଅହଙ୍କାର, ତା ସହିତ 5 ତନ୍ମାତ୍ରା। ପଞ୍ଚ ତନ୍ମାତ୍ରାର ସୂକ୍ଷ୍ମତା ଯେ ସ୍ୱାଦ ଆଉ ଗନ୍ଧ, ଦୃଶ୍ୟ ଆଉ ଶବ୍ଦ ଆଉ ସ୍ପର୍ଶ, ଇଏ 5 ସମୁଦାୟ କେତେ ହେଲେ? 8। ଏଇ 8କୁ କହିଲେ ପ୍ରକୃତି ହେଲା ନା? ସମସ୍ତଙ୍କ ଭିତରେ ଅଛି ଏ 8 ପ୍ରକୃତି ଅଛି। ଏଇ ଯେଉଁ 8 ହେଇଗଲେ, ଏମାନଙ୍କୁ କାହିଁକି ଆପଣ ପ୍ରକୃତି କହିବେ ନା, ମହାକାଶ ବା ମହାକାଶରୁ, ମହାଚିତ୍ତରୁ ବା ଚିତ୍ତରୁ ବୁଦ୍ଧି ତିଆରି ହେଲା। ତାହେଲେ ବୁଦ୍ଧିର ମା କିଏ ହେଲା? ଚିତ୍ତ ହେଇଗଲା ନା ନାହିଁ? ତେଣୁ ଚିତ୍ତ ପ୍ରକୃତି ହେଲା, କାହିଁକିନା ସେ ବୁଦ୍ଧିକି ତିଆରି କରିଛି। ବୁଦ୍ଧି ସେଠୁ ଦେଖିଲେ ଯେ ବୁଦ୍ଧି ବି ତିଆରି କଲା କାହାକୁ? ଅହଙ୍କାରକୁ, ହେଲା ନା ନାହିଁ? ତାହେଲେ ବୁଦ୍ଧି ବି ହେଇଗଲା ପ୍ରକୃତି, କାରଣ ସିଏ ଜନ୍ମ କରିଦେଲା ଅହଙ୍କାରକୁ। ଅହଙ୍କାର ଦେଖିବା, ଆକୁ ବି ପ୍ରକୃତି କାହିଁକି କହିବା ନା, ଅହଙ୍କାର ପଞ୍ଚତନ୍ମାତ୍ରା ତିଆରି କରିଦେଲା। ତେଣୁ ଯେଉଁ ପଞ୍ଚତନ୍ମାତ୍ରା ତିଆରି ହେଲା ପରେ ଏଇ ଯେଉଁ ପଞ୍ଚ ତନ୍ମାତ୍ରା ଇଏ ଆଉ ତିଆରି କରିପାରିଲେ ନାହିଁ, ସେଇଟା ପ୍ରକୃତି ହେଇଗଲେ। ତାପରେ ଇଏ ବିକୃତି ଆରମ୍ଭ ହେଇଗଲା। କ'ଣ ନା ମନରୁ ଯେଉଁ ତିଆରି ହେଲା କ'ଣ, ମନ ସହିତ 10 ଇନ୍ଦ୍ରିୟ ହେଲା ନା? ଆଉ ଇଏ ଯେଉଁ ପଞ୍ଚ ତନ୍ମାତ୍ରାରୁ ତିଆରି ହେଲା କ'ଣ ନା ପଞ୍ଚଭୂତ, ପଞ୍ଚମହାଭୂତ, ଯାହାକୁ ଆମ ଶରୀର। ତେଣୁ ଏଇ ପଞ୍ଚମହାଭୂତରୁ ଆଉ କିଛି ତିଆରି ହେଇନି, ଆଉ ମନ ସହିତ 10 ଇନ୍ଦ୍ରିୟରୁ ଆଉ କିଛି ତିଆରି ହେଉ ନାହିଁ। ତେଣୁ ଆଧରେ ଯେତେବେଳେ ତିଆରିର ଫର୍ମୁଲା ରହିଲା ନାହିଁ, ତେଣୁ ଏଇଟା ବିକୃତି ହେଇଗଲା। ଆଉ କ'ଣ? ଆଉ ତାଙ୍କର ଯେତେବେଳେ ଗୋଟାକରୁ ଗୋଟେ ତିଆରି କରିବାର ଶକ୍ତି ରହିଲା, ତାକୁ ପ୍ରକୃତି କହିଲେ। ଧର ମାଟି ହେଲା ପ୍ରକୃତି, ମୁଁ ତାକୁ ଗୋଟେ ମାଠିଆ କରିଦେଲି, ବିକୃତି ହେଇଗଲା ନା ନାହିଁ? ତେଣୁ ମାଠିଆଟା ବିକୃତି ହେଲା ପରେ ମାଠିଆଟାକୁ ବାଡ଼େଇକି ମୁଁ କ'ଣ ହାଣ୍ଡି କରିପାରିବି କି? ଯଦି କରିଥାନ୍ତି କେଉଁଠୁ କରିଥାନ୍ତି? ପ୍ରକୃତିରୁ। କିନ୍ତୁ ପ୍ରକୃତିଟା ବିକୃତି ହେଇଗଲା ପରେ ଆଉ ବିକୃତିରୁ କେମିତି ପ୍ରକୃତି ହେବ କି? ତେଣୁ ବିକୃତି ଆକୁ କୁହାଗଲା। ତେଣୁ ବିକୃତି ଆଖିରିକ ଅର୍ଥ ଏଇମାନେ ହିଁ ଆମକୁ ହଇରାଣରେ ପକାଉଛନ୍ତି। କିଏ? ମନ ସହିତ 10 ଇନ୍ଦ୍ରିୟ ଆଉ ପଞ୍ଚ ସ୍ଥୂଳଭୂତ। ତେଣୁ ପଞ୍ଚ ସ୍ଥୂଳଭୂତ କହିଲେ ତା ଦେହରେ ପଞ୍ଚ ପ୍ରାଣ ଅଛି, ପଞ୍ଚ ସେଟା ତା ଭିତରେ ସେଟିଂ ଅଛି, ତୁମକୁ ଖୋଜିବାକୁ ପଡ଼ିବନି। ଆଉ ଆ ଭିତରେ କେଉଁଠି ଦେଖିବ ଯେ କାମ, କ୍ରୋଧ, ଲୋଭ, ମୋହ ଏଡ଼କୁ କେଉଁଠି ଆଣି ପୁରେଇ ଦେଲେ, ତା ବି ନୁହେଁ, କେହି ପୁରଉନାହାନ୍ତି। ଇଏ ସିଷ୍ଟମ୍ ହେଉଛି ଏତିକି। କିନ୍ତୁ ଏଗୁଡ଼ା ଫେରେ କେଉଁଠୁ ଆଉଛି ନା ବାହ୍ୟରୁ ଆସୁଛି। ଯେ ପର୍ଯ୍ୟନ୍ତ ତୁମକୁ ଜଣେ ଗାଳି ଦେଇନି ତୁମ ଭିତରେ କ୍ରୋଧ ବାହାରିବନି। ଯେପର୍ଯ୍ୟନ୍ତ ମାଟିରେ ବୀଜ ପଡ଼ୁନି ଗଛ ହେବନି। ତେଣୁ ଆମ ମାଟି ମୁଠାକ ବା ଏ ପଞ୍ଚଭୂତ ଶରୀରରେ ଗାଳି ଦେଲେ କ୍ରୋଧ ଆଉଛି, ଧନ ଦେଖିଲେ ଲୋଭ ହେଉଛି, ନାରୀ ଦେଖିଲେ କାମ ଆସୁଛି, ଏଇଟା ଆସୁଛି, ବୀଜ ପଡ଼ିଲେ ସେଟା ଆସୁଛି, ହେଲା ନା? କିନ୍ତୁ ଏମିତି ଗୋଟେ ଅବସ୍ଥା ଆସିବ ଯେ ଧନ ଦେଖିଲେ ମୋତେ ଲୋଭ ଆସିବ ନାହିଁ, ନାରୀ ଦେଖିଲେ କାମ ଶକ୍ତି ଆସିବ ନାହିଁ, ବା ଆଉ କ'ଣ କହିଲି ସବୁ କଥା ଆଉ ମଧ୍ୟରେ ଆସୁନି। ମୋତେ ଗାଳି ଦେଲେ ଆଉ କିଛି ପ୍ରଭାବ ପଡ଼ୁନାହିଁ, ମୁଁ ନାରୀ ଦେଖିଲେ ମୋତେ କିଛି ପ୍ରଭାବ ପଡ଼ୁନାହିଁ। ଏଇଭଳିଆ ଗୋଟେ ଅବସ୍ଥା ଯେତେବେଳେ ଆସିବ ତ ମୁକ୍ତି ଆଡ଼କୁ ଯିବ ନା ନାହିଁ? ଅର୍ଥାତ୍ ପଞ୍ଚତନ୍ମାତ୍ରା ତା ପାଖରେ ରହିଲା ନାହିଁ। ଯେତେବେଳେ ପଞ୍ଚତନ୍ମାତ୍ରା ରହିଲା ନାହିଁ, ତାପରେ ତାର ସୃଷ୍ଟି ହେଇଥିବା କି ଅହଙ୍କାରଟା ନା ନାଇଁ, ତାପରେ ପୂର୍ବଟା ଅହଙ୍କାରଟା ରହିଲା। ତେଣୁ ଅହଙ୍କାରକୁ ବିନାଶ କରିଦିଆହେବ। ଅହଙ୍କାର ଯେତେବେଳେ ବିନାଶ କରିବ, ତାର ଚିନ୍ତା ଏଗୁଡ଼ା ସବୁ ରହିବନି, ଆଉ ବୁଦ୍ଧି ରହିଲାନି, ଆଉ କ'ଣ ଅହଙ୍କାର ନାହିଁ ତ ଆଉ ତ କ'ଣଟା କରିବ? ଧର ତୁମକୁ ମୁଁ ମୂକ କରିଦେବି, ତୁମେ କ'ଣ ବିଚାର କରିବ? ଅହଙ୍କାର ଯେତେବେଳେ ତୁମଠୁ କାଢ଼ି ନିଆହେଲା, ତୁମେ ରାତିରେ ଶୋଇଲା ବେଳେ କ'ଣ ବିଚାର କରିବ? ନିଦରେ କ'ଣ ବିଚାର କରିପାରୁଛ କି? ନିଦ ଭାଙ୍ଗିଲେ ବିଚାର କରୁଛ, ନିଦରେ ବିଚାର ଆସୁଛି କି? ତେଣୁ ସେରକମ ଅହଙ୍କାର ଯେତେବେଳେ ପଳେଇବ, ତୁମ କତିରେ ବିଚାର କେଉଁଠି ଆଇଲା? ନିର୍ବିଚାର ହେଇଗଲା। ତେଣୁ ନିର୍ବିଚାର ଅର୍ଥ ହିଁ କ'ଣ? ମହାଚିତ୍ତକୁ ପଳେଇଲା। ମହାଚିତ୍ତକୁ ଯେତେବେଳେ ପଳେଇଗଲେ ଠାକୁରଙ୍କ ଈଶ୍ୱରଙ୍କ, ତାହେଲେ ମହାଚିତ୍ତର ଯେଉଁ ବ୍ୟବସ୍ଥାଟା ସେଇ ବ୍ୟବସ୍ଥା ଭିତରୁ ତୁମେ ଗଲ। ମହାଚିତ୍ତ ଚାହୁଁଛନ୍ତି ଯେ ଏଇ ସୃଷ୍ଟିଟା ରକ୍ଷା ହଉ, ନାଇଁ ଗଛ ରହୁ, ପାହାଡ଼ ପର୍ବତ ରହୁ, ମାଟି ରହୁ, ସେ ତାଙ୍କ ସୃଷ୍ଟି ନା, ବିଚାରଟା ସିଆଡ଼ୁ ଯିବ। ସମସ୍ତେ ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେ ମଙ୍ଗଳମୟ ହେଇଗଲେ। ତମେ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଲ, କ୍ଷୁଦ୍ର ମାତ୍ରାରେ ବି ତମ ଭିତରେ ବିଚାରଧାରା ସେଇଆ ଚାଲିଲା ଯେ ସୃଷ୍ଟିଟା ଭଲ ରହିବା ଦରକାର। ସେଟା ଗୁଣ ତା ଭିତରୁ ତିଆରି କରୁଛି। ଯେତେବେଳେ ଏଇ ଭଲ ଗୁଣଟା ତିଆରି ହେଇଗଲା, ଈଶ୍ୱରଙ୍କ ସହିତ ତମ ଚିତ୍ତ ଆସିଗଲା, ତମେ ପ୍ରାଜ୍ଞ ସେ ଈଶ୍ୱର ହେଇଗଲେ, ସେତେବେଳେ ତମେ ଜାଣିବ ଯେ ତମେ ସୃଷ୍ଟିର ମଙ୍ଗଳ କରିପାରିବ। କାରଣ ତୁମର ବ୍ୟବହାରିକ ହେଇଗଲା ଏଇ ଜିନିଷ ଈଶ୍ୱର ସହିତ ସମାନ ହେଲା। ତେଣୁ ସେ ଯଦି ସେଇଭଳି ସମାନ ହେଇଗଲା, ସେଇ ଲୋକକୁ ଈଶ୍ୱର କହିଲେ କିଛି ତଫାତ ନାହିଁ। ଈଶ୍ୱର ନୁହନ୍ତି, ତଥାପି ତାଙ୍କୁ ଈଶ୍ୱର କହିଲେ ବି କିଛି ତଫାତ ନାହିଁ, କାରଣ ତାଙ୍କ ଇଚ୍ଛା ଆଉ ଆଙ୍କ ଇଚ୍ଛା ଗୋଟିଏ। ତାଙ୍କୁ ତମେ କହିପାର, କିନ୍ତୁ ସିଏ କେବେ କହିବେନି ମୁଁ ଈଶ୍ୱର। ମୁଁ କାହିଁ କହିବି ଭଗବାନ? ସେ ବା ଜାଣିଛନ୍ତି ମୁଁ ଭଗବାନଙ୍କର ଅଂଶଟାକୁ ପାଇକି ମୁଁ ଏଇଟା ଅନୁଭବ କରୁଛି, ସେ ଭଗବାନ କାହିଁକି କହିବ? କିନ୍ତୁ ଲୋକ ତ ଦେଖିବେ ଭଗବାନଙ୍କର ଗୁଣ, ମାନେ ଲୋକ କହିବେ ନାଇଁ ବୁଦ୍ଧ ହିଁ ଭଗବାନ ଥିଲେ, ଜୈନ ବି ଭଗବାନ ଥିଲେ, ଅଭିରାମ ପରମହଂସ ଭଗବାନ ଥିଲେ, ଲୋକ କହିଛନ୍ତି। କିନ୍ତୁ କୌଣସି ଗୋଟେ ସାଧୁ ନାଁ କୁହ ଯେ ସେ ନିଜକୁ ସେ କେବେ ଭଗବାନ କହିନାହାନ୍ତି। ହେଲା କି? ଜାନ ତ ତୁମେ ତୁମେ ହୋଇଯାଇ ତାଙ୍କୁ ଜାଣିଲା ପରେ ତ ସେଇଆ ହେଇଯାଆନ୍ତି।
କିନ୍ତୁ ହେଲେ ପରେ ବି ସେ କେମିତି କହିବେ ମୁଁ ତାଙ୍କ ପାଖରେ ମୁଁ ତ ନାହିଁ, ସେ କାହିଁ କହିବେ ଭଗବାନ? ରଖ, ଜୟ ଶ୍ରୀରାମ।